ଗତକାଲି ରାଜ୍ୟ ସରକାର କରିଛନ୍ତି ଶ୍ରମିକମାନଙ୍କ ପାଇଁ ବଡ଼ ଘୋଷଣା। ଆଗରୁ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସହାୟତା ରାଶି ରହିଥିଲେ ମଧ୍ୟ ଅଣସଂଗଠିତ ଶ୍ରମିକ ସଂଘମାନଙ୍କ ପାଇଁ କରିଛନ୍ତି ନୂଆ ନିୟମ। ଆକ୍ସିଡେଣ୍ଟ କେସ୍ରେ କୌଣସି ପ୍ରକାର ଅଘଟଣ ଘଟିଲେ ବା ମୃତ୍ୟୁବରଣ କଲେ 4 ଲକ୍ଷ ଟଙ୍କା ମିଳିବ। ଯାହା ପୂର୍ବରୁ 2 ଲକ୍ଷ ଟଙ୍କା କରାଯାଇଥିଲା, ତାହା ଗତକାଲି ଘୋଷଣା କରାଯାଇଛି 4 ଲକ୍ଷକୁ। ତେବେ ମୋ କ୍ୟାମେରା ପର୍ସନ ସିଧାସଳଖ ଦେଖେଇବେ ଯେଉଁ ଚିତ୍ର ରହିଛି। ବର୍ତ୍ତମାନ ୟୁନିଟ୍ 3ରେ ସମସ୍ତ କର୍ପୋରେଟର ମାନେ ସାମିଲ ଅଛନ୍ତି, ବିଧାୟକମାନେ ସାମିଲ ଅଛନ୍ତି, କଟକର ମେୟର ଯିଏ ରହିଛନ୍ତି ସୁଭାଷ ସିଂ ମଧ୍ୟ ସାମିଲ ଅଛନ୍ତି। ୟୁନିଟ୍ 3ରେ ଯେଉଁ ବ୍ଲାଇଣ୍ଡ ଆସୋସିଏସନ ରହିଛି, ସେ ପକ୍ଷରେ ଯେଉଁ ଆୟୋଜକ ସ୍ଥଳୀ ରହିଛି, ସେଠି ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାରର ଲୋକମାନେ ସାମିଲ ହୋଇଛନ୍ତି। ଯେତେ ପ୍ରକାରର ଶ୍ରମିକ ଅଛନ୍ତି, ଯେଉଁମାନଙ୍କର ଲେବର କାର୍ଡ ଅଛି, ଯେଉଁମାନେ ଅଣସଂଗଠିତ ଅଛନ୍ତି ବା ଶ୍ରମିକ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ ରାଜ୍ୟ ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା କଲ୍ୟାଣ ଯୋଜନାର ଆଉ 50ଟି ବର୍ଗ ସାମିଲ କରାଯାଇଛି। ଏମାନଙ୍କ ମଧ୍ୟରେ ରହିଛନ୍ତି ଦରଜି, ବୁଣାକାର, ବାରିକ, ମହାରଣା, ମତ୍ସ୍ୟଜୀବୀ, କମାର, କୁମ୍ଭାର ଓ ଇଲେକ୍ଟ୍ରିସିଆନ। କେବଳ ସେତିକି ନୁହେଁ, ଜରି ଗୋଟାଳିଠୁ ଆରମ୍ଭ କରିକି ମାଂସ କଟାଳି, ଲଣ୍ଡ୍ରି, ଡେଲିଭରି ବୟ, ପାଇପ୍ ମିସ୍ତ୍ରୀ, ୱେଲ୍ଡିଂ, ତେଜରାତି ଓ ପରିବା ଦୋକାନରେ କାର୍ଯ୍ୟରତ ସହାୟକଙ୍କୁ ବି ସାମିଲ କରାଯାଇଛି। ତେବେ ଦୁର୍ଘଟଣା ଜନିତ ଯେଉଁ କଥା ଆମେ କହୁଥିଲେ, ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ଏମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ମିଳିବ। ସ୍ୱାଭାବିକ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା ସହାୟତା ଦେବେ ସରକାର।
କାଲି ଗୋଟେ ବଡ଼ ଶ୍ରମିକମାନଙ୍କୁ ଗୋଟେ ବଡ଼ କଲ୍ୟାଣକାରୀ ଯୋଜନା କାଲି ଘୋଷଣା କରିଛନ୍ତି। 20 ଲକ୍ଷ, 15 ଲକ୍ଷରୁ 20 ଲକ୍ଷ ପରିବାର ପୁରା ସୁରକ୍ଷାର ବଳୟ ଭିତରକୁ ଆସିପାରିବେ। ସେ ରାସ୍ତା ପାର୍ଶ୍ୱ ଦୋକାନୀ ହଉ, ଛୋଟ ଦୋକାନୀ ହଉ, ଉଠା ବ୍ୟବସାୟୀ ହଉ, ଯିଏ ଘରେ ଜିନିଷପତ୍ର ଦେଇ ଆସୁଛନ୍ତି ଯାହାକୁ ଆମେ କହୁଛେ ସେ ହଉ, ଟେଲରିଂ ହଉ, ଧୋବା ଭାଇଠୁ ଆରମ୍ଭ କରି ଆଇରନ୍ କରୁଥିବା ଭାଇ ହଉ, ଟେଲରିଂ ଭାଇ ହଉ, ଏବଂ ଯେଉଁମାନେ ଠାକୁର ତିଆରି କରୁଛନ୍ତି, ବିଶେଷ ମାଟି କାଦୁଅରେ ଯେଉଁମାନେ ତିଆରି କରିକି ବିରାଟ ମୂର୍ତ୍ତି କରି ଆମକୁ ଉପଭୋଗ କରୁଛନ୍ତି, ସେମାନେ କଥା, କୁମ୍ଭାର କଥା କୁହନ୍ତୁ, କାରିଗର କଥା କୁହନ୍ତୁ, ସବୁ ବର୍ଗର 50 ବର୍ଗର ଲୋକ କାଲି ସାମିଲ ହେଲେ, ଯାହାଙ୍କୁ ଦୁର୍ଘଟଣା ମୃତ୍ୟୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଗଲା, ଆଉ ନର୍ମାଲ ଡେଥ୍ 2 ଲକ୍ଷ ଟଙ୍କା କରାଗଲା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତାଙ୍କ ପରିବାରକୁ ଦିଆଯାଉଛି। ଇଏ ଗୋଟେ ବଡ଼ କାଲି ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ରାଜ୍ୟରେ ଗୋଟେ ବଡ଼ କାଲି ଘୋଷଣାନାମା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଆଜି ଆମେ ଏଇ ମିଟିଂରେ ଆମେ ବହୁତ ବହୁତ ଶୁଭେଚ୍ଛା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେଲୁ ଶ୍ରମିକମାନଙ୍କ ପକ୍ଷରୁ। ଓଡ଼ିଶାର ଗୋଟେ ଏତେ 20 ଲକ୍ଷ ପରିବାର ଗୋଟେ ବଡ଼ ବଳୟ ଭିତରକୁ ଆସିବେ, ସୁରକ୍ଷା ବଳୟ ଭିତରୁ, ଆଠୁ ବଡ଼ ଅବଦାନ ଦୀର୍ଘ ଦିନର ଅପେକ୍ଷାରେ ଥିଲେ। ଏଇଟା ବହୁତ ବଡ଼ ପଦକ୍ଷେପ ଗତକାଲି ଘୋଷଣାନାମା ଜରିଆରେ ପାଇବେ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଆଜିର ଆୟୋଜନ କରାଯାଇଛି ଏବଂ ଯେଉଁ କଥା ହେଉଥିଲେ ସୁଭାଷ ସିଂ, ଯାହା ପ୍ରତିକ୍ରିୟା ରଖିଥିଲେ ଯେ ଯେତେବେଳେ ସାଧାରଣ ଲୋକଟେ ମୃତ୍ୟୁବରଣ କରୁଛି ବା କୌଣସି ପ୍ରକାର ସମସ୍ୟାରେ ମୃତ୍ୟୁବରଣ କରୁଛି, 2 ଲକ୍ଷ ଟଙ୍କା ମିଳୁଥିବା ବେଳେ ତା ଏବେ ଐତିହାସିକ ଘୋଷଣା ହେଇଛି ଏବଂ ଅଣସଂଗଠିତ ଶ୍ରମିକମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ପାଖାପାଖି ଯଦି ଦୁର୍ଘଟଣା ଜନିତ ମୃତ୍ୟୁ ଘଟୁଛି, ତେବେ 4 ଲକ୍ଷ ଟଙ୍କା ମିଳିବ। ତେବେ ଏ ନେଇକି ଲୋକମାନେ ମଧ୍ୟ ବେଶ ଖୁସି ଅଛନ୍ତି ଏବଂ ଯେଉଁମାନେ ସାମିଲ ହେଉନଥିଲେ, ଅଣସଂଗଠିତ ଶ୍ରମିକ ଭାବେ ଯେଉଁମାନେ ରହିଯାଇଥିଲେ, ସେମାନେ ଏବେ ସାମିଲ ହୋଇଛନ୍ତି, ବେଶ ଖୁସି ଅଛନ୍ତି ଏବଂ ଯେଉଁ ଐତିହାସିକ ଘୋଷଣା ମିଳିଛି, ତାକୁ ନେଇକି ମଧ୍ୟ ଲୋକମାନେ ବେଶ ଖୁସି ଥିବା ଜଣାପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।